କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୁଁ ବହୁତ ଦିନରୁ କିଛି ରେସିପି ଦେଖେଇ ନାହିଁ, ସେଇଥିପାଇଁ ମୁଁ ଭାବିଲି ରଜରେ କିଛି ଆପଣମାନଙ୍କୁ ମିଠା ରେସିପି କରି ଦେଖେଇବି। ଆପଣମାନେ ରଜ କେମିତି କ'ଣ ପାଳନ କରିଛନ୍ତି, କ'ଣ କ'ଣ ବନେଇଛନ୍ତି, ତାହା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କ ଭିଡ଼ିଓ ତ ମୁଁ ସବୁ ଦେଖୁଛି, ଆପଣମାନେ ପୋଡ଼ ପିଠା, କିଏ କ'ଣ ମିଠା ସବୁ, ପିଠା ମିଠା ସବୁ ପ୍ରସ୍ତୁତ କରି ଦେଖିଛନ୍ତି, ଦେଖେଇଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ କରି ଦେଖେଇବି, ତାହା ହେଉଛି ଚୁଡ଼ା କାକରା। ସେଇଥିପାଇଁ ଆବଶ୍ୟକ ଏଇସବୁ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ମୁଁ ଏଠି ନେଇଛି ଚୁଡ଼ା ଗୋଟିଏ ବାଉଲ ନେଇଛି, କିଛି 3ରୁ 4 ଚାମଚ ଚାଉଳ ଚୁନା ନେଇଛି, ଘିଅ ଛାଣିବା ପାଇଁ ଆବଶ୍ୟକ ଅନୁଯାୟୀ ଘିଅ ନେବେ, ଆଉ କିଛି ଗୁଣ୍ଡ ଛେନା ନେଇଛି 50 ଗ୍ରାମ। ଏଠି ନେଇଛି ଚିନି ଗୋଟିଏ ଗିନା ନେଇଛି। ଯେତିକି ଚୁଡ଼ା ନେଇଥିବେ ସେତିକି ଆପଣମାନେ ଚିନି ନେବେ। ଆଉ 3ଟି ଗୁଜୁରାତିକୁ ଏମିତି ମୁଁ କୁଟି ନେଇଛି। ଏହା କେମିତି କ'ଣ ପ୍ରସ୍ତୁତ କରିଛି, ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ପ୍ରଥମେ କ'ଣ କରିବା ସାଙ୍ଗମାନେ, ଏହି ଚୁଡ଼ାଟିକୁ ଗୁଣ୍ଡ କରିନେବା। ତ ବ୍ଲଗ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଦେଖି କମେଣ୍ଟ ଦେଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଏହି ଚୁଡ଼ାଟିକୁ ଗୁଣ୍ଡ କରିନେବା। ମୁଁ ଆପଣମାନଙ୍କୁ ବହୁତ ଜାଗା ବୁଲେଇ ଦେଖିଛି କେମିତି କ'ଣ ଲାଗିଛି। ଆହୁରି ଆପଣମାନେ କମେଣ୍ଟ ଦେଇଥିବାରୁ ମୋତେ ଭଲ ଲାଗିଲା ପଢ଼ିକି। ଏହାକୁ କ'ଣ କରିବା, ପ୍ରଥମେ ଏହି ବାଉଲଟି ପୁରା ଶୁଖିଲା ରଖିଥିବେ, ଓଦା ବିଲକୁଲ କରି ରଖିବେ ନାହିଁ। ଦେଖନ୍ତୁ, ଏହା ଯେମିତି ଶୁଖିଲା ଅଛି, ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏହିପରି ପୁରା ଚିକଣ କରିବେ ନାହିଁ, ଏମିତି ଦାନା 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 ରଖିଥିବେ। ବର୍ତ୍ତମାନ ଏହା ହୋଇସାରିଛି, ଏହାକୁ ବାହାର କରିନେବା। ଯେମିତି ଆପଣମାନେ ସୁଜିରେ କାକରା କରନ୍ତି, ସେହିପରି ସୁଜି ପରିକା ଛୋଟ ଛୋଟ ଦାନା ଦାନା ଥିବ, ସେମିତି ବାହାର କରିନେବେ। ବର୍ତ୍ତମାନ କ'ଣ କରିବେ, ଏହି ଚାଉଳ ଚୁନା ଏଇ ଚୁଡ଼ାକୁ ଭଲ ଭାବରେ ମିଶାଇ ଦେବେ। ଏମିତି ଭଲ ଭାବେ ମିଶାଇ ଦେବେ। ତ ଚାଲନ୍ତୁ ଏବେ କିଚେନକୁ ଯିବା। ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଆମେ ଜନ୍ତୁଣୀଟି ପ୍ରଥମେ ପ୍ରସ୍ତୁତ କରିନେବା। ଯେଉଁ କଟୋରୀରେ ଆପଣମାନେ ଚୁଡ଼ା ନେଇଥିଲେ, ସେଇଥିରେ ଗୋଟିଏ କଟୋରୀ ହିଁ ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଥିରେ ଗୋଟିଏ କଟୋରୀ ପାଣି ଦେଉଛି। ଯେହେତୁ ଚୁଡ଼ାଟି ନରମ ଥାଏ, ଏଇଥିରେ ଏହି ଗୁଜୁରାତି ଗୁଣ୍ଡଟିକୁ ପକାଇଦେବେ। ଏଥିରେ ଅଳ୍ପ ସ୍ୱାଦ ଅନୁଯାୟୀ ଅଧା ଗିନା ଚିନି ଦେବେ, ଆଉ ଅଧା ଗିନା ରଖିଦେଇଥିବେ, ଆମେ ସେଇ ଛେନାରେ ପ୍ରସ୍ତୁତ କରିବା ମିଠାଟି। ଏହାକୁ ଭଲ ଭାବରେ ମିଶାଇ ଦେବେ। ଚିନିରୁ ତ ପାଣି ବାହାରିଥାଏ, ସେଇଥିପାଇଁ ଆପଣମାନେ ଗୋଟିଏ ଗିନା ହିଁ ପାଣି ଦେଇଥିବେ। ଚିନିର ପାଣି ସହିତ ସେ ତା ଅଧିକ ପାଣି ହୋଇଯାଇଥାଏ। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଫୁଟିବ, ସେତେବେଳେ ସେଇ ସବୁ ଗୁଣ୍ଡ ଗୁଡ଼ିକୁ, ଚୁଡ଼ା ଗୁଣ୍ଡ, ଚାଉଳ ଗୁଣ୍ଡକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇବେ। ଗ୍ୟାସକୁ ସ୍ଲୋ କରି ଭଲ ଭାବେ ଫୁଟିଲା ପରେ ଏହାକୁ ମିଶାଇବେ। ଧୀରେ ଧୀରେ କରି ମିଶାଇବେ, ଧ୍ୟାନ ଦେବେ, ନଚେତ ଗୋଳା ଗୋଳା ହେଇଯିବ। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିନେବେ। ଏହାକୁ ଭଲ ଭାବରେ ମିଶାଇବେ, ନଚେତ ଗୋଳା ଗୋଳା ରହିଯିବ, ମଝିରେ ମଝିରେ ଜନ୍ତି ଟାଇପ୍ର ରହିଯିବ। ଦେଖନ୍ତୁ ଜନ୍ତୁଣିଟି। ଏହାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଥିରେ ଅଳ୍ପ ତେଲ ଦେଇ ଏହାକୁ ଜନ୍ତୁଣିଟିକୁ ପକାଇବେ, ନଚେତ ତଳେ ଲାଗିଯିବ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ଜନ୍ତୁଣିଟି ଥଣ୍ଡା ହେବା ଭିତରେ ବର୍ତ୍ତମାନ ଆମେ କ'ଣ କରିବା, ଏହାର ପୁରଟି ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ କଢ଼ାଇ ବସାଇବା। କଢ଼ାଇରେ ଏଇ ଛେନା ଗୁଣ୍ଡ ଗୁଡ଼ିକୁ ପକାଇବା। ଭଲ ଭାବେ ଏହାକୁ ଖରଡ଼ି ନେବା, ଯାହାଫଳରେ କି ଏ ଯେଉଁ ଛେନାରେ ଯେଉଁ ପାଣି ଅଂଶଟି ଥାଏ, ତାହା ଶୁଖିଲା ଯାଏଁ ଏହାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପାଣିଟି କେମିତି ଶୁଖି ଶୁଖି ଯାଉଛି। ଏହି ପାଣି ଶୁଖିଲା ପରେ ଚିନି ଆଥିରେ ପକାଇବା, ନଚେତ ପାଣି ପାଣି ପୁରା ହୋଇଯିବ, ଭଲ ଲାଗିବ ନାହିଁ। ନଚେତ ଆପଣମାନେ ଚିପୁଡ଼ି ମଧ୍ୟ ଛେନାରୁ ପାଣି ବାହାର କରି ମଧ୍ୟ ଏହାକୁ ଖରଡ଼ି ପାରିବେ।
ଏହାକୁ ଥରେ ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଆପଣମାନେ ମୋତେ କହିବେ ଯେ କେମିତି କ'ଣ ଲାଗିଛି। ବନେଇକି ଆପଣମାନେ ଖାଇଲେ ଜାଣିପାରିବେ ଯେ କେମିତି ଛେନାରେ ତିଆରି ହୋଇଛି ଆମର ଚୁଡ଼ା କାକରାଟି। ଆପଣମାନେ ତ ବହୁତ ଗୁଡ଼ିଏ କାକରା ବନେଇଥିବେ, ଏହା ଗୋଟିଏ ଥରେ ବନେଇ ଦେଖନ୍ତୁ। ମୋର କ'ଣ ହେଉଛି ନା, ଅଧିକ ପାଣି କାହିଁକି ବାହାରୁଛି, ଯେହେତୁ ମୋର କ୍ଷୀରଟି ଆଜି ଛିଡ଼ି ଯାଇଥିଲା, ସେଇଥିପାଇଁ ସେଇ ଛିଡ଼ା କ୍ଷୀରକୁ ମୁଁ କ'ଣ କରି ଭାବିଲି, ସେଇଥିପାଇଁ ଏହାକୁ ମୁଁ ବନେଇ ନେଲି ଚୁଡ଼ା କାକରା। ରଜରେ ମିଠା ମଧ୍ୟ, ମୁହଁ ମଧ୍ୟ ମିଠା ହେଇଗଲା, କ୍ଷୀରଟି ମଧ୍ୟ ନଷ୍ଟ ହେଲା ନାହିଁ। କ୍ଷୀରଟିର ଯେଉଁ ଛେନାଟି ଯେଉଁ ଛିଡ଼ି ଯାଇଥିଲା ତା ନଷ୍ଟ ମଧ୍ୟ ହେଲା ନାହିଁ, କିଛି କାମରେ ଆସିଗଲା। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲାବେଳେ ସେ କେମିତି ଛେନାରୁ ପାଣିଟି ଶୁଖି ଶୁଖି ଯାଉଛି। ଏହାକୁ ଭଲ ଭାବରେ ପାଣି ଶୁଖିବା ଯାଏଁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରୁ ପୁରା ପାଣି ସବୁ ବାହାରି ଯାଇଛି। ଆପଣମାନେ କେତେବେଳେ ଜାଣିବେ ସବୁ ପାଣି ବାହାରି ଯାଇଛି? ଯେତେବେଳେ ଛେନାଟି ଧୀରେ ଧୀରେ ଲାଲ ହୋଇ ଆସିବ, ସେତେବେଳେ ଜଣାଯିବ ଯେ ଛେନାଟିରୁ ପାଣି ଛାଡ଼ି ସାରିଛି। ଏଇଥିରେ ବର୍ତ୍ତମାନ କ'ଣ କରିବା, ଚିନି ଆଡ଼୍ କରିଦେବା 4 ଚାମଚ। ଯେହେତୁ ଆମେମାନେ ଆଗରୁ ଜନ୍ତଣୀରେ ଚିନି ପକାଇଛେ, ଏଇଥିରେ ମଧ୍ୟ 4 ଚାମଚ ଚିନି ଦେଇଦେବା। ଏହାକୁ ଭଲ ଭାବରେ ୟା ସହିତ ମିଶାଇ ଦେବେ। ଦେଖନ୍ତୁ, ଚିନିରୁ ମଧ୍ୟ ପାଣି ବାହାରିବ। ଏହାକୁ ଲାଲ ହେବା ଯାଏଁ ଭାଜିବେ। ଜଣାଯାଉଛି ନା ଆପଣମାନଙ୍କୁ, ଏହା ନଡ଼ିଆ କୁର ପରିକା। ଏହାକୁ ଲାଲ ହେବା ଯାଏଁ ଭାଜି ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଥିରୁ ପୁରା ଶୁଖି ଶୁଖି ଗଲାଣି, ଚିନିର ଯେଉଁ ପାଣି ଅଂଶଟି ଶୁଖି ଶୁଖି ଗଲାଣି, ଆଉ ଛେନାର ମଧ୍ୟ କଲର୍ ମଧ୍ୟ ଆସି ସାରିଲାଣି, ଲାଲ ଲାଲ ହୋଇସାରିଲାଣି। ବର୍ତ୍ତମାନ ଏହାକୁ ବାହାର କରିନେବା। ଅଳ୍ପ ଏମିତି ଭାଜି ଥଣ୍ଡା ହେବା ପାଇଁ ଏହାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ନଡ଼ିଆ କୋର ପରିକା ଲାଗୁଛି, ଯେମିତି ସୁଜି କାକରାରେ ମଝିରେ ଯେମିତି ନଡ଼ିଆର କୋର ଦିଅନ୍ତି ସେହିପରି ଲାଗୁଛି। ପୁରା ରୋଷ୍ଟ ହୋଇସାରିଛି। ମୁଁ ଏହାକୁ ବାହାର କରିନେଉଛି। ଦେଖନ୍ତୁ, ଏଠି ବାହାର କରିନେଇଛି ସାଙ୍ଗମାନେ। ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବେ, ନଚେତ୍ ତାପରେ ଟାଇଟ୍ ଟାଇଟ୍ ହୋଇ ରହିଯିବ, ଯେହେତୁ ଚିନିର ଶିରାଟିରେ ପୁରା ଖଜା ପରିକା ହୋଇଯିବ। ଏହାକୁ ଭଲ ଭାବରେ ଏମିତି ଥଣ୍ଡା କରିନେବେ। ଦେଖନ୍ତୁ, ଗୋଟି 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 ହେଇସାରିଛି ନଡ଼ିଆ ପୁର ପରିକା। ଥଣ୍ଡା ହେବା ଭିତରେ ଚାଲନ୍ତୁ ଦେଖିବା ଜନ୍ତୁଣିଟି ଆମର କେମିତି ହୋଇଛି। ଦେଖନ୍ତୁ, ଏହି ଜନ୍ତୁଣିଟି ମଧ୍ୟ ପୁରା ଥଣ୍ଡା ହୋଇସାରିଛି। ଏହାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ତଳେ ତେଲ ଲଗେଇଥିଲି ଯେହେତୁ, ସେଇଥିପାଇଁ ସେ ଅଧିକ କିଛି ଲାଗିନାହିଁ ତଳେ। ଦେଖନ୍ତୁ, ଏହାକୁ ପୁରା ଯେମିତି କାକେରା ଆପଣମାନେ ସୁଜିରେ କରନ୍ତି, ସେହିପରି ଏହାକୁ ଭଲ ଭାବରେ ପୁରା ସ୍ମୁଥଲି ଏହାକୁ ଦଳି ନେବେ। ଦେଖନ୍ତୁ, ମୋର ପୁରା ସ୍ମୁଥ୍ ହୋଇସାରିଛି। ଏଥିରେ ଅଳ୍ପ ଏମିତି ହାତରେ ପାଣି ଲଗେଇ ଏହାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏହା ଭଲ ଭାବେ ଚକଟି ହେଇସାରିଛି। ଏଇ ଯେଉଁ ଅଳେଇଚଟି ମୁଁ ଏଇ ଯେଉଁ ପକେଇଥିଲି, ତାହା ସେ ଛେଟାଟି ବାହାର କରିନେଇଛି। ଯଦି ଆପଣମାନେ ପୁରା ପାଉଡ଼ର କରି ପକାଇଦେବେ, ତାହେଲେ ଭଲ ରହିବ। ଏହାକୁ ଗୋଲ ଗୋଲ କରିନେବା। ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ ହୋଇସାରିଛି। ଏଇଥିରେ ବର୍ତ୍ତମାନ ସେ ଛେନା ପୁରକୁ ଦେବା। ଯେମିତି ଆପଣମାନେ କାକେରାରେ ପୁର ଦିଅନ୍ତି, ସେମିତି କ'ଣ କରିବେ, ଦେଖନ୍ତୁ, ଏହାକୁ ଏମିତି କରି ୟାରି ମଝିରେ ଏହାକୁ ଦେବେ, ଏଇ ଯେମିତି କାକେରା ଆପଣମାନେ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା କାକେରା ମୁଁ ବନେଇ ଦେଇଛି। ଆପଣମାନେ ତ ବହୁତ ସୁନ୍ଦର ବନେଇଥିବେ। ମୋତେ ଯେହେତୁ ବନେଇ ଆସେନି ଗୋଲ ଗୋଲ, ମୁଁ ଯେତିକି ପାରିଛି ସେତିକି କରିଛି। ଦେଖନ୍ତୁ, କାକେରା ବନେଇ ଦେଇଛି। ଚାଲନ୍ତୁ ଘିଅଟିକୁ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଘିଅ ଗରମ କରିଦେଇଛି। ଏହା ବର୍ତ୍ତମାନ କ'ଣ କରିବା, ସ୍ଲୋ କରିଦେବା, ଯେହେତୁ ମୋର ଘିଅଟି ପୁରା ବେଶୀ ଗରମ ହୋଇସାରିଛି। ଏଥିରେ କାକେରା ଗୁଡ଼ିକୁ ଧୀରେ ଧୀରେ ପକାଇଦେବା। ଆପଣମାନେ ଯଦି ଚାହିଁବେ ତାହେଲେ ତେଲରେ ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏହାର ଗୋଟିଏ ପଟ ହେଲା ପରେ ଏହାକୁ ଏମିତି ଆଉ ଗୋଟିଏ ପଟ ଓଲଟାଇ ଦେବେ। ପୁରା ସୁଜି କାକରା ପରି ହିଁ ଦେଖାଯାଉଛି, ଜଣା ହିଁ ପଡ଼ୁନି ଯେ ଏହା ଚୂଡ଼ାରେ ପ୍ରସ୍ତୁତ ହୋଇଛି। ୟା ଭିତରେ ଛେନା ପୁର ଦିଆଯାଇଛି। ଦୁଇ ପଟ ଲାଲ ହେଲା ପରେ ବାହାର କରିନେବେ। ଦେଖନ୍ତୁ, ଦୁଇ ପଟ ପୁରା ଲାଲ ହେଇଯାଇଛି। ଏହାକୁ ବର୍ତ୍ତମାନ ବାହାର କରିନେବା।
ଆପଣମାନେ ଏହାକୁ ଘରେ ନିଶ୍ଚୟ ବନେଇବେ, ମୋତେ କମେଣ୍ଟ କରି କହିବେ କେମିତି କ'ଣ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଚୁଡ଼ା କାକେରା, ଛେନା ଦିଆ ଚୁଡ଼ା କାକେରା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ମୁଁ ଆପଣମାନଙ୍କ ସହିତ ମିଶିବି ପୁଣି ଆଉ ଗୋଟିଏ ନୂଆ ରେସିପିରେ। ରହୁଛି, ନମସ୍କାର ସାଙ୍ଗମାନେ। କିନ୍ତୁ ରଜଟିକୁ ଭଲ ଭାବରେ ପାଳନ କରିବେ ଆଉ ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ରଜ ପାଳନ କରିଛନ୍ତି ଆଉ କ'ଣ କ'ଣ ମିଠା ବା ପିଠା ପ୍ରସ୍ତୁତ କରିଛନ୍ତି। ରେସିପି ନିଶ୍ଚୟ ସେୟାର କରିବେ ଆପଣମାନେ ମଧ୍ୟ।